ଏପର୍ଯ୍ୟନ୍ତ ଫେରିଲା ନାହିଁ। ହେ ଭଗବାନ, କିଏ ଜାଣେ କିଛି କଣ ଅଘଟଣ ଘଟିଗଲା। ନାଇଁ, ହେ ଜଗନ୍ନାଥ, ସେମାନଙ୍କୁ ଭଲରେ ଫେରେଇ ଆଣ। ମୁଁ ତମ ପାଖରେ ବିନତି ପ୍ରାର୍ଥନା କରୁଛି, ସେ ଭାଇ ଭଉଣୀ ଦି ଜଣଙ୍କୁ ଫେରେଇ ଆଣ ଜଗନ୍ନାଥ।
ବାପା,
ଆରେ ଦୀପକ, ତୁ କାନ୍ଦୁଛୁ? ଆରେ ତୁ ଏକା ଆସିଲୁ, ମୋ ପୂଜା କାହିଁ?
ପୂଜା ଆସିନି ବାପା।
ଆରେ ପୂଜା ଆସିନି ମାନେ ତୁ କଣ କହୁଛୁ ଦୀପକ? ଏ ଦୀପକ, ଆରେ କହ, ତୁ ପାଗଳଙ୍କ ଭଳି କାନ୍ଦୁଛୁ କାହିଁକି? ଆରେ ତୁ କହୁନୁ କାହିଁକି ଦୀପକ? ଆରେ କହ, ମୋ ପୂଜାରେ କଣ ହେଇଛି? ବାପା, ତୁ କହିଲୁ ସତ କଥା, କହ ପୂଜାରେ କଣ ହେଇଛି? ଆରେ କହ।
ପୂଜାକୁ ସେମାନେ ମାରିଦେଲେ।
ନା, ମରିଯା ତୁ କୁଳାଙ୍ଗାର। ତତେ କେତେ ଥର ମୁଁ ମନା କରୁଛି ରେ ଦୀପକ, ସେମାନେ ଭଲ ଲୋକ ନୁହନ୍ତି। ଆଉ ତୁ କଣ ମୋ କଥା ଶୁଣିଲୁ? ଶେଷରେ ମୋ ଝିଅଟାକୁ ତୁ ମାରିଦେଲୁ ଦୀପକ। ଏ ଦୀପକ, ଆରେ ମୁଁ କଣ କରିବି କହ? ତୋ ମାଟା ମରିଗଲା ଯେତେବେଳେ, ତୁମ ଦିଟା ମୁଁ ଏଇ ହାତରେ, ତୁମେ ଏଇଠି ହେଇଥିଲ, ମୁଁ ତୁମକୁ ମଣିଷ କରି ତତେ ମୁଁ ସାମ୍ବାଦିକ କଲି। ଆଉ ଝିଅଟାକୁ ମୁଁ ଭାବିଥିଲି ମନରେ ମୁଁ ତୋକୁ ଗୋଟେ ଟିଚର କରିବି। ଆଜି କଣ ହେଲା, ମୋ ପୂଜାକୁ ତୁ ମାରିଦେଲୁ। ଏ ଦୀପକ, ମୁଁ ସତ କଥା କହୁଛି, ମୁଁ ବଞ୍ଚିବିନି ରେ ଦୀପକ, ମୁଁ ଆଉ ବଞ୍ଚିବିନି। ଦୀପକ, ଏ ଦୀପକ, ମୁଁ ସତ କଥା କହୁଛି, ମୁଁ ଆଉ ବଞ୍ଚିବିନି ରେ।
ବାପା,
ଏ ଦେଖ, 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 ତୋ ମା ଆରବରେ କାଲି ମତେ ଡାକିଲାଣି ରେ। ମୁଁ ସତ କଥା କହୁଛି, ମୁଁ ଆଉ ବଞ୍ଚିବିନି କହୁଛି। ଏ ପୂଜା ବାପା, ତୁମେ ଜଲ୍ଦି ଜଲ୍ଦି ମୋ ପାଖକୁ ପଳେଇ ଆସ। ଦୀପକ, ମୁଁ ସତ କଥା କହୁଛି।
ବାପା, ଭୁଲ ହେଇଯାଇଛି ବାପା। ଏଇ ଦେଖ ବାପା, ମୋ କାନ ଧରୁଛି ବାପା, ମୁଁ ଉଠି ବସଉଛି ବାପା। ମୋର ଏମିତି ଭୁଲ ଆଉ କେବେ ହବନି ବାପା। ଏତେ ବଡ ଦୁନିଆରେ ତମେ ବି ମତେ ପର କରିଦେଇ ଚାଲିଗଲ ବାପା। ମୁଁ ଅନାଥ ହେଇଗଲି ବାପା। କିଏ ଆଉ ମୋ ସାହା ଭରସା ହବ? ଦେଖ ସମସ୍ତେ, ଏ କଳି ଯୁଗରେ ରାବଣ ମାନେ ମୋ ଭଉଣୀକୁ ଘରୁ ଉଠେଇ ଦେଇ ମାରିଦେଲେ। ଆଉ ତାଙ୍କରି ଦୁଃଖ ସହି ନପାରି ମୋ ବାପା କାହାକୁ କହିବି ଏଇ କାହାଣୀ? କିଏ ଶୁଣିବ? ଏ ପରା ମୋ ଜୀବନର ଗୋଟେ ଦୁଃଖ କାହାଣୀ। କାହିଁକି ନା ଏ କାହାଣୀ ହଉଛି କଳି ଯୁଗର ନୂଆ କାହାଣୀ।
ମନର ଲେଖନୀ ସମୟ ହାତରେ।
ଗଲା ଦେଖିବା ସପନ, ସରିଗଲା ଆଜି ତାର ସୁଖ କାହାଣୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ। ଭାଙ୍ଗିଲା ସପନ, ସରିଗଲା ଆଜି ତାର ସୁଖର ଦିନ।
ଆମ ଗାଡ଼ିଟାକୁ ସିଜ୍ କରିସାରିଛନ୍ତି ସାର୍।
ତମେ ଶଳା ଏତେ ଲୋକ ଥାଉ ଥାଉ ସିଏ ଆମ କୋଟି କୋଟି ଟଙ୍କାର ଟ୍ରକ୍ ତାକୁ ସିଜ୍ କଲା କେମିତି? ତମେ କଣ କରୁଥିଲ ବେ?
ରେଞ୍ଜର କିନ୍ତୁ ଦୁଇ କାର୍ଟୁନ ବକ୍ସ ନେଇ ଆସିଲା।
ଓ ଶଳା, ସେଇଥିପାଇଁ ତମେ ଜୀବନ ବଞ୍ଚେଇ ମୋ କୋଟି କୋଟି ଟଙ୍କାର ଟ୍ରକ୍ ତାକୁ ଛାଡ଼ି ଚାଲି ଆସିଲ। ରେଞ୍ଜର ମୋହନ ମହାପାତ୍ର ମୋ ରାସ୍ତାର ଗୋଟେ ମାଇଲ ଖୁଣ୍ଟ ହୋଇ ଛିଡ଼ା ହେଲା। ବାରମ୍ବାର ମନା କଲେ ବି ସେ ମୋ ଟ୍ରକକୁ ସିଜ୍ କରି ମତେ ବର୍ବାଦ କରିଦେଲା। ବର୍ବାଦ ହେଇଗଲି ମୁଁ। ଆବେ ରହିମ ଖାନ ଡାକ, ରହିମ ଖାନ ଡାକ ରେ।
ତୋର ବର୍ବାଦ ପର୍ବ ଆରମ୍ଭ ହେଇଗଲା। ଯାଅ, ତୁ ମୋ ଭଉଣୀକି ମାରିଦେଲୁ, ମୋ ବାପା ମରିଗଲେ, ମୁଁ କିନ୍ତୁ ତୋତେ ଆଜି ଛାଡ଼ିବିନି ଆନନ୍ଦ, ମୁଁ ତୋତେ ଆଜି ଛାଡ଼ିବିନି।
आग जलता है, पानी डुबाता है और डेविस तड़पाता है। ମୋ ସାଥେ दुश्मनी करिबू तो एक बार याद रखना, मैं उसे बर्बाद कर दूंगा।
ଆବେ ସାବୁଇ, ତୁ କଣ ମତେ ବର୍ବାଦ କରିବେ? ମୁଁ ଆଜି ସମସ୍ତଙ୍କୁ ହରେଇ ଚାରି କୋଟି ଟଙ୍କା ମୁଁ ଆଜି ତୋତେ ଛାଡ଼ିବିନି ଆନନ୍ଦ, ଛାଡ଼ିବିନି।
ପାରିଲୁ, ପାରିଲୁ ସାମ୍ବାଦିକ, ପାରିଲୁ? ତୋ ଚାରିକଡ଼େ ମୋ ଲୋକ। ଆବେ ପାରୁଛୁ ତ ଜୀବନ ବଞ୍ଚେଇ ପଳେଇ ଯା। ଶଳା ତ କିଛି ଦିନ ବଞ୍ଚି ଯିବୁ, ତୋ ବୋପା ଭଉଣୀକୁ ଶ୍ରାଦ୍ଧ ଦବୁ। ଯା।
ମୁଁ କିନ୍ତୁ ଆଜି ଛାଡ଼ି ଯାଉଛି। ଦେବେଶ, ମୋ ଭଉଣୀ ଆସିବେ, ମୋ ଜୀବନ ଗୋଟେ ଅକାଳ ଧମକ ଦେଇ ଆସିବେ। ଆଉ ସେଇଦିନ ତୁ ମୃତ୍ୟୁ ଭୟରେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିବୁ, ତୋ ମୃତ୍ୟୁ ତ ଆଗରେ ତାଣ୍ଡବ କରୁଥିବ। ଆଉ ସେଇଦିନ ତୁ ଯେତେ ଚିତ୍କାର କରୁଛେ କେହି ତୋ ଡାକ ଶୁଣିବେନି। ଆଉ ସେଇଦିନ ଦର୍ଶକ ଦେଖିବେ, ଆଉ ସେମାନେ କଳି ଯୁଗର ରାବଣ ମାନଙ୍କର ଶେଷ ମୁଁ କରିବି। ଆଉ ସେଇଠାରୁ ମୁଁ ଦେଖିବି ମୋ ଜୀବନର କଳି ଯୁଗର ନୂଆ କାହାଣୀ।
ପାଗଳ ଶଳା, ଇଏ ସାମ୍ବାଦିକଟା ଗୋଟେ ବଦ୍ଧ ପାଗଳ। ମୃତ୍ୟୁ ମୋ ହାତ ମୁଠାରେ, ମୋ ଭାଗ୍ୟ ମୁଁ ଲେଖେ। ଆଉ ଏ ଶଳା ସାମ୍ବାଦିକଟା ମତେ ମୃତ୍ୟୁର ଭୟ ଦେଖେଇ ଚାଲିଗଲା।
ଖବରିଆ ତୁ ସେ ଶଳା ସାମ୍ବାଦିକଟାକୁ ଛାଡ଼ିଦେଇ ଆପଣ ଭୁଲ କରିଦେଲେ। ଦେଖି, ଶତ୍ରୁକୁ ପାଖରେ ପାଇ ଛାଡ଼ିଦେବାଟା ବୁଦ୍ଧିମାନର କାମ ନୁହେଁ।
ନାଇଁ ରେ ନାଇଁ, ଆମେ ଯଦି ଏ ସାମ୍ବାଦିକଟାକୁ ଏବେ ମାରିଦବା, ତାହେଲେ ଓଡିଶା ସାରା ସାମ୍ବାଦିକ ମାନେ ମିଶି ହରତାଳ ଆରମ୍ଭ କରିଦେବେ। ସବୁ ସାମ୍ବାଦିକ ମାନେ ରାସ୍ତା ଉପରକୁ ଓହ୍ଲେଇ ଆସିବେ। ଶଳା ଆମ ବେପାରଟା ଠପ୍ ହେଇଯିବ। ଆସନ୍ତା କାଲି ଆମ ଟ୍ରକଟା ସପ୍ଲାଇ କରାଯିବ, ବୁଝିପାରିଲୁ? ଆବେ ସାମ୍ବାଦିକଟା ତା ବାପୁକୁ ଆଉ ତା ଭଉଣୀକୁ ହରେଇ ପୁରା ପାଗଳ ହେଇଯାଇଛି। ତା ଡେଣା ଦିଟା କଟି ଯାଇଛି, ସେ ଆଉ ଉଡ଼ି ପାରିବନି, କେବଳ ରକ୍ତାକ୍ତ ହୋଇ ଛଟପଟ ହବ।
କପୁରିଆ, ମୁଁ କିନ୍ତୁ ଅସଲ କଥାଟା ବୁଝିପାରିନଥିଲି ଡେଭିସ୍, କିନ୍ତୁ ସେ ଶଳା ସାମ୍ବାଦିକଟା ଛାଡ଼ିଦେଇ ଆପଣ ଭୁଲ କରିଦେଲେ।
रहीम, आग पानी डेविस का साथ दुश्मनी अच्छा नहीं। आग जलाता है, पानी डुबाता है और डेविस तड़पाता है। ମୋ ସାଙ୍ଗେ दुश्मनी करिबो तो एक बार याद रखो, मैं उसे बर्बाद कर दूंगा।
ବୋଉକୁ ଡାକିବି ପୁଣି ତମକୁ ନା ବୋଉକୁ ଡାକିବି? ବୋଉ, ଏ ବୋଉ, ଆରେ ବାବା, କଣ ହେଲା? ଏମିତି କାହିଁ? ଓହୋ, ପିଲାମାନେ କାହିଁକି କାମ କରେଇ ଦଉନାହାନ୍ତି? କଣ ହେଇଛି? ଏମିତି ପାଟି କରୁଛ କାହିଁକି? ଓହୋ, ରାତି ପାଇଲେ ପରୀକ୍ଷା, ପାଠ ପଢାର ନାଁ ଦର୍ଶନ ନାହିଁ, ଏମିତି କଳି ଝଗଡ଼ା ଲାଗିଛ। ଆଜି ତମ ମାନଙ୍କର ବାପା ଆସୁ, ସବୁ ଗୋଟି ଗୋଟି କରି କହିବି। ହଁ, ଗୋଟି ଗୋଟି କରି କହିବି।
ଆରେ କଣ ହେଇଛି ଶାନ୍ତି? ଏମିତି ପିଲାମାନଙ୍କ ଉପରେ ବିରକ୍ତ ହେଉଛ କାହିଁକି?
ଆହା, କାହିଁକି ବିରକ୍ତ ହଉଛି? ହେଇଟି ରାତି ପାଇଲେ ଶିଖାର ପରୀକ୍ଷା, ପାଠ ପଢାର ନାଁ ଦର୍ଶନ ନାହିଁ, କଳି ଝଗଡ଼ା ଲାଗିଛନ୍ତି। ତମେ ତାଙ୍କ କଳି ଝଗଡ଼ା ସମାଧାନ କର, ମୁଁ ବୁଝିପାରିବିନି।
କାହିଁକି, କଣ ହେଇଛି କି? ଆରେ ଏଇମାନଙ୍କ ହସ ଖୁସିରେ ତ ଆମର ଘର ଭରି ରହିଛି, ଆଉ କଣ ଦରକାର କହିଲ? କିଏ କହୁଥିବ ବୋଉ ମୋର ଟିଫିନଟା ରେଡି ହେଲା ନା ନାହିଁ? ଆଉ କିଏ କହୁଥିବ ବୋଉ ମୋ ପ୍ୟାଣ୍ଟଟା ମିଳୁନି। ଆଉ କିଏ କହୁଥିବ ବୋଉ ମୋ ପ୍ୟାଣ୍ଟଟା କୋଉଠି? ଏଇ ସମୟରେ ତୁମେ ତୁମର ମୁଣ୍ଡ ଝାଳ ପୋଛି ସେମାନଙ୍କର ଜିନିଷ ଖୋଜି ଦେଉଥିବ। ଆଉ କଣ ଦରକାର କହିଲ? ଏଇ ତ ଆମର ଆନନ୍ଦ।
ଥାଉ ଥାଉ, ସେ ଆନନ୍ଦକୁ ନେଇ ଆନନ୍ଦ ବଜାଉଥିଲ, ଏବେ ମୁଁ ସମ୍ଭାଳି ପାରିବିନି। ଆଉ ତମେ କହିଲ ଦେଖି, ତମ ଡ୍ୟୁଟି ଭଲ, ତମେ ଭଲ, ଘର ମୁଁ କାମ କରିବି ନା ନାହିଁ?
ଆରେ ଏଇମାନଙ୍କ କଳି ଝଗଡ଼ାରେ ତ ଘର ଭରି ରହିଛି, ଆରେ ଆଉ କଣ ଦରକାର କହିଲ? ଆରେ ତମେ ତ ଏମିତି ସେମାନଙ୍କ ଭିତରେ ଯଦି କଳି ଝଗଡ଼ାକୁ ସମ୍ଭାଳି ନ ପାରିବ
ଓହୋ, ସେମାନେ ମୋ ମୁଣ୍ଡ ଖରାପ କରିସାରିଲେଣି।
କାହିଁକି? ଓହୋ,
ଦେଖୁଛ, ସେମାନେ କେମିତି ମୋରି କଥାରେ ହସିଲେ। ମୁଁ ଆଉ ପାରିବିନି।
ଆରେ ଶାନ୍ତି ଶାନ୍ତି। ଆରେ ବାପ ରେ ବାପ, କି ରାଗ! ଆରେ ପିଲାମାନେ, ଆରେ ଶୁଣ ଶୁଣ ଶୁଣ, ଆରେ ତୁମ ମାତାଶ୍ରୀଙ୍କୁ ବୁଝାଅ, ନଚେତ ଆମର ଖାଇବା ପିଇବା ବନ୍ଦ। ମାତାଶ୍ରୀଙ୍କ ମାନ ଭୋଜନ ହେଲେ ସିନା ଆମେ ଆମର ଡ୍ୟୁଟିକି ଯିବା।
ଘର ନୁହେଁ ଆମ ସରଗପୁର, ତୁମେ ଦୁହେଁ ବାପ ଚଳନ୍ତି ଠାକୁର। ଘର ନୁହେଁ ଆମ ସରଗପୁର, ତୁମେ ଦୁହେଁ ଆମ ପାଇଁ ଚଳନ୍ତି ଠାକୁର। ଗୋଟିଏ ସୂତାରେ ବନ୍ଧା ଆମେ ସବୁ, ଗୋଟିଏ ସୂତାରେ ବନ୍ଧା ଆମେ ସବୁ, ନ ଲାଗୁ ଏଠି ତ କାହାର ନଜର। ବୈକୁଣ୍ଠ ସମାନ ନାହିଁ ଘର, ବୈକୁଣ୍ଠ
ମୋ ସ୍ୱପ୍ନଟା ଅଧାରେ ରହିଯିବନି।
ତମ ସ୍ୱପ୍ନ?
ହଁ, ମୋ ସ୍ୱପ୍ନ, ମୋ ରାଜେଶ ଗୋଟେ ପୋଲିସ ଅଫିସର ହବ, ଆଉ ମୋ ଜୀବନ ଏ ସମାଜର ଗୋଟେ ଆଦର୍ଶ ମଣିଷ ହବ। ଆଉ ମୋ ଝିଅ ଶିଖା, ଅତି ଅଲି ଅଲି ଶିଖା, ତା ପାଇଁ ଗୋଟେ ରାଜକୁମାର ପରି ବର ଦେଖି ବାହା ଦେବି। ଏଇ ତ ମୋ ସ୍ୱପ୍ନ।
ଠିକ ଅଛି।
ହଉ, ମୁଁ ଏଥର ଆସୁଛି, ପିଲାମାନଙ୍କୁ ଖାଇବାକୁ ଦେବ ଯା।
ହଁ, ଠିକ ଅଛି।
ହଁ, ଆସୁଛି। ହଁ, ଶୁଣ, ଯଦି କୌଣସି ଅସୁବିଧା ହୁଏ ମତେ ଫୋନ କରିବ। ଆସୁଛି, ବାଏ।
ଆରେ ବାବା, ସବୁବେଳେ ୟାଙ୍କର ଡ୍ୟୁଟି, ସତେ ଯେମିତି ରାଷ୍ଟ୍ରପତି ହେଇଯିବେ। ମୁଁ ଯାଏ, ପିଲାମାନଙ୍କୁ କଣ ଦିଟା ଖାଇବାକୁ ଦିଏ।
ମା, ମତେ ଟିକେ ଦୟା କର ମା, 4 ଦିନ ହେଲା କିଛି ଖାଇନି ମା, ମତେ ଖଣ୍ଡେ ଖାଇବାକୁ ଦିଅ।
ହେଲେ ତମେ କିଏ? ମୁଣ୍ଡରେ ଲୁଗା ଦେଇଛ କାହିଁକି? ମୁଣ୍ଡ ବୁଡେଇଛ କାହିଁକି? କଣ ହେଇଛି?
ନାଇଁ ମା, ସେମିତି କିଛି ନାହିଁ। କଥା କଣ କି, ମୋ ଘରେ ଏଇ ତଳ ବସ୍ତିର ମୁଁ ଜନ୍ମ ନେଲା ପରେ ମୋ ମାଟା ମରିଗଲା।
କଣ ହେଇଛି? ହଁ। ହେ।
ମୋ ବାପ ଦ୍ୱିତୀୟ ବିବାହ କଲେ। ସେ ଜମା ମତେ ଭଲ ପାଉନଥିଲେ। ଦିନେ ସମ୍ପତ୍ତି ଲୋଭରେ ମୋ ମୁହଁରେ ଏସିଡ ଢାଳି ମୋ ମୁହଁଟାକୁ ପୁଣି ବିକୃତ କରିଦେଲେ।
ହେ।
ଆଉ ଛାଡ଼ନ୍ତୁ ମା ସେ କଥା, ମତେ କଣ ଗୋଟେ ଖାଇବାକୁ ଦିଅନ୍ତୁ, ମୁଁ ଖାଇ ମୋ ବାଟରେ ଚାଲିଯିବି।
ହଁ, କଣ ହେଇଛି?
ମା, ଇଏ ରେଞ୍ଜର ବାବୁ ବହୁତ ଭଲ ଲୋକ।
ହଁ,
ଏଇ ପୁରା ବାଟରେ ଭେଟ ହେଲେ ଆଉ କହିଲେ ମା ଘରେ ଅଛନ୍ତି, ଯା ମାଗି ଖାଇନେବୁ।
ଇଏ ତ ସେ ସାଙ୍ଗେ ସାଙ୍ଗେ ବାହାରି ଗଲେ। ହଉ, ଠିକ ଅଛି, ତମେ ଏଇଠି ବସିଥାଅ, ମୁଁ ତମ ପାଇଁ କଣ ଖାଇବା ନେଇ ଆସୁଛି।
ହଉ ମା।
ଆରେ, ଏଇଠି ବସିଥିବ, କୁଆଡେ ଯିବନି।
ହଁ ମା। ନା ମା, କୁଆଡ଼େ ଯିବି ନାହିଁ।
ମଉସା, ଏଇ ନିଅ, ଖାଇନିଅ। ପାଣି ବୋତଲ। କଣ ହେଲା?
ଆପଣ ବହୁତ ଭଲ, ଆଇ ସତେ ଯେମିତି ମୂର୍ତ୍ତିମନ୍ତ ଅବତାର। ଆଉ କଥା କଣ କି ମା, ଅନେକ ବାଟରୁ ଚାଲି ଚାଲି ଆସିଲେଣି, ମୋ ଗୋଡ଼ ଦିଟା ପୁରା ବଥା କଲାଣି।
କଣ?
ଯଦି କିଛି ଖରାପ ନ ଭାବି ଟିକେ ମାଲିସ କରିଦିଅନ୍ତେ।
ଚୁପ୍ କର ଅଭଦ୍ର! ଜାଣୁ ଏଇଟା କାହା ଘର? କାହା ସାମ୍ନାରେ ତୁ କଥାବାର୍ତ୍ତା କରୁଛୁ?
ଜାଣିଛି ନା, ଜାଣିଛି ନା ରେଞ୍ଜରର ମାଇକିନିଆ, ମୁଁ ଭଲ ଭାବରେ ଜାଣିଛି ଏଇଟା ରେଞ୍ଜର ମୋହନ ମହାପାତ୍ରର ଘର, ଆଉ ତୁ ହଉଛୁ ତାର ମାଇପ
ହେଲେ ତମେ
ଦବିସ କାପାଡ଼ିଆ, ସାରା ଭାରତରେ ଆତଙ୍କ ସୃଷ୍ଟି କରିଥିବା ସେଇ ହାତୀ ଦାନ୍ତ ଆଉ ଚନ୍ଦନ କାଠ ବ୍ୟବସାୟୀ। ତୋ ଭଳିତା ଯାଇଛି ମୋ ଗାଡି ସିଜ୍ କରିବାକୁ। ଆଜି ମୁଁ ଏଇଠି ବସି ତୋ ସହିତ ଟିକେ
ତା ନହେଲେ ମୋ ସ୍ୱାମୀ ପାଖକୁ ଏବେ ଫୋନ କରିବି।
आज पानी डेविस को साथ दुश्मनी अच्छा नहीं। आग जलाता है, पानी डुबाता है और डेविस तड़पाता है। मेरा साथ दुश्मनी करेगा तो एक बार याद रखना, मैं ऐसे ही मत दूंगा, ଦେଇ ମୋ ପେଟର ଭୋକଟାକୁ ଶାନ୍ତ କରିଦେଲ, ହେଲେ ମୋ ମନରେ ଜଳୁଥିବା ସେ ନିଆଁଟା ଖାଲି ହୁ ହୁ ହେଇ ଜଳୁଛି। ଆଲୋ ଆ, ଟିକେ ମୋ ମନର ନିଆଁଟାକୁ ଲିଭେଇ ଦେ। ମାନିବାକୁ ହବ ତୋ ଘଇତାକୁ, ସାଢ଼େ ତିନି ତିନିଟା ଛୁଆର ମା ହେଲୁଣି, ଯୌବନରେ ଟିକେ ଦାଗ ବି ଲଗେଇ। ଆଲୋ ହେଇ, ତୋତେ କଣ ମୋ କଥାଟା ଅବିଶ୍ୱାସ ହଉଛି କି ଲୋ? ଆଲୋ, ଅବିଶ୍ୱାସ କଥାଟା କହିନଥିଲେ ତୋର ବିଶ୍ୱାସ ହେଇଥାନ୍ତା କେମିତି?
ଅଭଦ୍ର ବେଇମାନ, ମୋ ମତେ ହାତ ଧରୁଛୁ, ଭଲରେ ଭଲରେ ତୁ ଛାଡ଼ିଦେ, ତା ନହେଲେ ମୋ ପିଲାମାନେ ଖାଇବାକୁ ଅମଙ୍ଗଳ ହବ। ମତେ ଛାଡ଼ିଦେ, ମତେ ଛାଡ଼ିଦେ ତୁ ଏଠୁ।
ଛାଡ଼ିଦେବି?
ମତେ ଛାଡ଼ିଦେ।
ତୋତେ ଛାଡ଼ିଦେବି? ତୋତେ ମୁଁ ଛାଡ଼ିବିନି। ତୁ ଖାଲି କହୁଛୁ, ବଡ଼ ବଡ଼ ହଉଛୁ। ତୁ ଆଜି ମଲୁ ଲୋ।
पानी डेविस का सब दुश्मन। अच्छा नहीं, आप जलाता है